ଶାରଳା ସାହିତ୍ୟ ସଂସଦ ଏବଂ ଚେଲିତାଳ ଏକାଡେମୀର ମିଳିତ ଉଦ୍ୟମରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପସାୟତଙ୍କ 75ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଜୀବନବ୍ୟାପୀ ସାଧନା ପାଇଁ ଜଷ୍ଟିସ୍ ପସାୟତଙ୍କୁ ଭୂମି ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର, ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ଏବଂ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ସୁପ୍ରିମକୋର୍ଟର ପ୍ରାକ୍ତନ ବିଚାରପତି ଏବଂ ବର୍ତ୍ତମାନ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କୁ ସୁନାମ ଆଣିଛନ୍ତି, ସୁନାମ ପ୍ରତିଷ୍ଠା କରିଛନ୍ତି ସମଗ୍ର ଦେଶରେ ଏବଂ ଦେଶ ବାହାରେ ଆଇନ କ୍ଷେତ୍ରରେ। ଏଥିପାଇଁ ଭୂମି ଗୌରବ ଚୟନ କମିଟି ତାଙ୍କୁ ଏହି ସମ୍ମାନ ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛି।
ନ୍ୟାୟ ପ୍ରଦାନ କ୍ଷେତ୍ରରେ ତାଙ୍କର ପ୍ରଭୂତ ଜ୍ଞାନ ରହିଛି ଏବଂ ସେ ଯେଉଁ ନ୍ୟାୟ ଦିଅନ୍ତି ଦିଲ୍ଲୀ ଆଉ କେରଳ ହାଇକୋର୍ଟରେ, ସେଥିପାଇଁ ସେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଭାରତ ପକ୍ଷରେ ତାଙ୍କର ଯେଉଁ ସମ୍ମାନ ରହିଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ହେବା କଥା।